ଏ ରାଜ୍ୟରେ ବର୍ତ୍ତମାନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ ଯେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଯାହା ଦେଖୁଛୁ, ଭାରତୀୟ ଜନତା ପାର୍ଟିର ଆଚରଣ ଓ ଉଚ୍ଚାରଣ, ବିଭିନ୍ନ ପ୍ରକାର ଆକ୍ଷେପ କରିବା, ପ୍ରତି ଆକ୍ଷେପ କରିବା, ଇଏ କଦାପି ଶୋଭା ପାଉନାହିଁ। ସିଲେରୁ ସାବେରୀ ଏବଂ ଚିନ୍ନା ଗୋଦାବରୀ ନଦୀ କୂଳରେ ଯଦି କିଏ ବସବାସ କରୁଥାଏ, ତାହେଲେ ସେମାନେ ଆଦିବାସୀ, ଆଦିମ ଅଧିବାସୀମାନେ ବସବାସ କରୁଛନ୍ତି ଏବଂ ସବୁଠାରୁ ଅଧିକା କ୍ଷତି ଆଦିବାସୀ ସମାଜର, ଆଦିବାସୀ ଗୋଷ୍ଠୀଙ୍କର ହେବ। ଏବଂ ଏଥିପାଇଁ ତତ୍କାଳୀନ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ନିରବଚ୍ଛିନ୍ନ ଭାବରେ ପ୍ରୟାସ କରି ଆସିଛି ଯେ କିପରି ଭାବରେ ଓଡ଼ିଶାରେ ବସବାସ କରୁଥିବା, ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ସେହି ସମୟରେ ହଜାର ହଜାର ସଂଖ୍ୟାରେ ସାରା ମାଲକାନଗିରି ଜିଲ୍ଲାର ଆଦିବାସୀମାନେ, ଅଧିବାସୀମାନେ ସମସ୍ତେ ଯୋଗ ଦେଇ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସମ୍ମାନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ସୁପ୍ରିମକୋର୍ଟ ଯାଇଛନ୍ତି, ଏନ୍ଜିଟିକୁ ଯାଇଛନ୍ତି, ଯାହା କରାଯାଇପାରିବ ଗୋଟେ ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥା ମଧ୍ୟରେ ସିଏ ଆମର ସମାଜକୁ, ଆଦିବାସୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଯାହା ଦେଖୁଛୁ, ଭାରତୀୟ ଜନତା ପାର୍ଟିର ଆଚରଣ ଓ ଉଚ୍ଚାରଣ, ବିଭିନ୍ନ ପ୍ରକାର ଆକ୍ଷେପ କରିବା, ପ୍ରତି ଆକ୍ଷେପ କରିବା, ଇଏ କଦାପି ଶୋଭା ପାଉନାହିଁ। ମୋଟୁରେ ଗତ ଫେବୃଆରୀ 28 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ, ଖାଲି ମୋଟୁଠାରେ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ବହୁ ଆଦିବାସୀ ସେଠାରେ ଜମା ହେଇ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଯେ ଆମେ ଯେକୌଣସି ଉପାୟରେ ମଧ୍ୟ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ସେ ରେଜଲ୍ୟୁସନ୍ର କପି ଆମେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ସେ ମଧ୍ୟ ଯୋଗାଯୋଗରେ ଅଛନ୍ତି କେନ୍ଦ୍ର ସରକାରଙ୍କ ସହିତ, କିପରି ଭାବରେ ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ସମାଜକୁ, ସେଠାରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ନ୍ୟାୟ ମିଳିବ ଏବଂ ସେମାନେ କିପରି ଭାବରେ ସେ ଅଞ୍ଚଳରେ ସୁରକ୍ଷିତ ରହିବେ। ବନ୍ଧୁଗଣ, ଆମର ଖାଲି ଗୋଟିଏ ପ୍ରଶ୍ନ, ଯେପରି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ପଚାରିଛନ୍ତି ଯେ ସୌଭାଗ୍ୟବଶତଃ ଏ ରାଜ୍ୟରେ ବର୍ତ୍ତମାନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ ଯେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଶାସନ ଗାଦିରେ ବସିବା ପାଖାପାଖି ଗୋଟିଏ ବର୍ଷ ହେଇଗଲା, ସିଏ ମାଲକାନଗିରି ଜିଲ୍ଲା ପାଇଁ, ପୋଲାଭରମ ପ୍ରୋଜେକ୍ଟ ପାଇଁ କେବେ ମଧ୍ୟ ପଦୁଟିଏ କଥା ମଧ୍ୟ କହିନାହାନ୍ତି। ଇଏ ଆପଣମାନେ ସମସ୍ତେ ମୁଖସାକ୍ଷୀ ଅଛନ୍ତି। ଆମେ ଚାହୁଁଛୁ ସେ ଯେଉଁ ତଥ୍ୟ ଉପସ୍ଥାପନା କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ କିପରି ଭାବରେ ଆଦିବାସୀ ସେଠାରେ ସୁରକ୍ଷିତ ରହିବେ, ପୋଲାଭରମ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ହେବ, ଆଡ଼ିବନ୍ଧ କଥା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତା ଉପରେ ସେ ସବୁ ବିଷୟ ତଥ୍ୟ ରଖନ୍ତୁ ଏବଂ ଯେଉଁ ଟେକ୍ନିକାଲ ପରିବର୍ତ୍ତନ କରିବାର ଯେଉଁ କୁହାଯାଇଛି, ତା ଉପରେ ନିଜର ତଥ୍ୟ ରଖି ଆଦିବାସୀ ସମାଜକୁ, ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦିଅନ୍ତୁ।
ଯେତେ ରେଗୁଲେଟରୀ କ୍ଲିୟରାନ୍ସେସ୍ ଦିଆଯାଇଛି, ଯେମିତି ଏନଭାଇରନମେଣ୍ଟାଲ କ୍ଲିୟରାନ୍ସେସ୍ କହିଲୁ ମଡ଼ିଫାଇଡ଼ ହେବା ପରେ, ତେଣୁ ତାର ଇମ୍ପାକ୍ଟ କ'ଣ, ବ୍ୟାକ୍ ୱାଟର କମ୍ପିଟିସନ୍ କ'ଣ ଏବଂ MOEF ଆଉ ଆମର କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟର ଯେଉଁ କ୍ଲିୟରାନ୍ସେସ୍ ସେଟା ନ୍ୟାଚୁରାଲି ଏବଂ ଆମର ଟ୍ରାଇବାଲ୍ ଡିପାର୍ଟମେଣ୍ଟର ଯେଉଁ କ୍ଲିୟରାନ୍ସେସ୍ ଏଗୁଡ଼ିକ ଅଛି, ଯେହେତୁ ପ୍ରୋଜେକ୍ଟ ଡିଜାଇନ୍ ଚେଞ୍ଜ ହେଲା, ଏଟା ନ୍ୟାଚୁରାଲି ରହିଲା ନାହିଁ, ତେଣୁ ତାକୁ ରିଭିଜିଟ୍ କରାଯାଉ, ଶୀଘ୍ର ଦିଆଯାଉ, ବ୍ୟାକ୍ୱାଟର କମ୍ପିଟିସନ୍ ହେଉ ଏବଂ ଏ ତଥ୍ୟ ଗୁଡ଼ିକ ଯେଉଁ ଆମେ ନବୀନ ପଟ୍ଟନାୟକ ସରକାର ବେଳେ ଯାହା ଯାହାକୁ ନିଆଯାଇଛି, IIT ରୁର୍କିଠୁ ଆରମ୍ଭ କରି ଏବେ NIT ରାଉରକେଲାକୁ ବି ପଛ ଇଏରେ ଦିଆଯାଇଥିଲା, ତେଣୁ ତାର ସଠିକ୍ ତଥ୍ୟ ସହ ଉତ୍ଥାପନ କରି ଦିଅନ୍ତୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାକୁ ନେଇକରି ଉପସ୍ଥାପିତ କରନ୍ତୁ।